ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ କୋଭିଡ-19କୁ ପ୍ରତିହତ କରିବା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରଖିଥିବା ବେଳେ ସେବା ଉଦ୍ଦେଶ୍ୟରେ ଆଗକୁ ଆଗେଇ ଆସିଛି ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ ଅଞ୍ଚଳରେ ଥିବା ବାୟା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ରେଙ୍ଗାଲି ଥାନା ଆଇଆଇସି ସରୋଜକାନ୍ତ ସାମଲଙ୍କ ହାତରେ ଶୁଭ ଉଦ୍ଘାଟନ କରି ମାସ୍କ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି। ଲକଡାଉନର ଶେଷ ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସାମାଜିକ ଦୂରତା ରକ୍ଷା କରି ଏହି ବଣ୍ଟନ କାର୍ଯ୍ୟ ଚାଲୁ ରହିବ ବୋଲି ଅନୁଷ୍ଠାନର ସଦସ୍ୟ ଅରୁଣ ସାମଲ, ବିଷ୍ଣୁଚରଣ ମଲ୍ଲିକ, ସୁଧାକର ସାମଲ, ଚୈତନ୍ୟ ସାମଲ, କଳାକାର ସାମଲ, ମହେଶ୍ୱର ସାମଲ, ମାଧବ ସାମଲ ପ୍ରମୁଖ ଆଶା ରଖିଥିବା ବେଳେ ରାଜରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିବା ସହିତ ହାତ ଧୋଇବା ପାଇଁ ରାସ୍ତା କଡ଼ରେ ଏକ ଷ୍ଟଲ୍ ତିଆରି କରିଛନ୍ତି। ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ କିଭଳି ଭାବେ ନିଜକୁ ନିଜେ ବଞ୍ଚାଇବା ଓ ଅନ୍ୟକୁ ମଧ୍ୟ ବଞ୍ଚାଇବା, ସାମାଜିକ ଦୂରତା ରକ୍ଷା କରିବା, କିଭଳି ଭାବେ ହାତ ମୁହଁ ଭଲ ଭାବେ ଧୋଇବା ସହ ମୁହଁରେ ମାସ୍କ ପିନ୍ଧିବା, କରୋନା ମହାମାରୀଠାରୁ ରକ୍ଷା ପାଇବା ବିଷୟରେ ସଚେତନ କରୁଛନ୍ତି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।